ବିଦ୍ୟାଳୟ ଭିତରେ ମାରପିଟ ହେଲେ ଦୁଇ ଶିକ୍ଷୟିତ୍ରୀ। ସାମାନ୍ୟ କଥାରୁ ବଚସା ଆରମ୍ଭ ହେଲା, ଆଉ ତାପରେ ମାଡ଼ଗୋଳ ପର୍ଯ୍ୟନ୍ତ ପଳେଇଲା କଥା। ଏହାପରେ ପିଲାଙ୍କର ପାଠପଢ଼ା ରହିଲା ଅଧା, ନଷ୍ଟ ହେଲା ବହୁ ଆସବାବପତ୍ର। ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ଇଶାଣପୁର ଉନ୍ନୀତ ମଧ୍ୟ ଇଂରାଜୀ ବିଦ୍ୟାଳୟରେ ଏପରି ଘଟଣା ଦେଖିବାକୁ ମିଳିଛି। ବିବରଣୀରୁ ପ୍ରକାଶ ଯେ ଜୁଲାଇ 5 ତାରିଖ ବୁଧବାର ଦିନ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭାଗୀରଥୀ ନାୟକ ନିଜର ପୁଅ ବାହାଘର ପାଇଁ ଛୁଟିରେ ଯାଇଥିବାରୁ ସହକାରୀ ଶିକ୍ଷୟିତ୍ରୀ ଦମୟନ୍ତୀ ପ୍ରଧାନଙ୍କୁ ଅସ୍ଥାୟୀ ଭାବେ ପ୍ରଧାନ ଶିକ୍ଷକର ଦାୟିତ୍ୱ ହସ୍ତାନ୍ତର କରିଥିଲେ। ସବୁଦିନ ପରି ବିଦ୍ୟାଳୟ ଖୋଲିବା ପରେ ସମସ୍ତ କର୍ମଚାରୀ ନିଜ ନିଜ କର୍ତ୍ତବ୍ୟରେ ବ୍ୟସ୍ତ ଥିଲେ। ବୁଧବାର ଥିବାରୁ ମଧ୍ୟାହ୍ନ ଭୋଜନରେ ଅଣ୍ଡା ତରକାରୀ ପ୍ରସ୍ତୁତ ପାଇଁ ପାଚିକା ପୁଷ୍ପଲତା ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଅଣ୍ଡା ଯୋଗାଇବାକୁ କହିଥିଲେ। ଏହି ସମୟରେ କେତେକ ଛାତ୍ରଛାତ୍ରୀ ଶ୍ରାବଣ ମାସ ଚାଲିଥିବାରୁ ଅଣ୍ଡା ଖାଇବେ ନାହିଁ, ତେଣୁ ସେମାନଙ୍କୁ କଞ୍ଚା ଅଣ୍ଡା ଦେବାକୁ କହିଥିଲେ।
କାହିଁକିନା ଫାର୍ଷ୍ଟ କ୍ଲାସ୍ ଥିଲା ତ, ଯେହେତୁ ଆମେ ସମସ୍ତେ କ୍ଲାସ୍ରେ ଥିଲୁ, ଦିଦି ଏମିତି କହୁଥିଲେ, ମାନେ ଡାଇରେକ୍ଟଲି ନୁହେଁ, ଇନଡାଇରେକ୍ଟଲି ଏମିତି କହୁଥିଲେ, ଅସଭ୍ୟ ଭାଷାରେ କହୁଥିଲେ। ଏତିକି ଶୁଣିଛି। ତାପରେ ମୁଁ କ୍ଲାସ୍ ଭିତରକୁ ପଳେଇ ଆସିଲି। ତାପରେ ଖାଲି ବଚସା ଖାଲି ଏଠି ଦେଖିଛି, ସେଇ କ୍ଲାସ୍ରେ ଠିଆ ହେଇକି ମୁଁ ଦେଖୁଛି, କିନ୍ତୁ ମୋତେ ଶୁଭୁନଥାଏ କ'ଣ ହେଉଛି। ତାପରେ ପଛରେ ଦିଦିଙ୍କ ପାଖରୁ ଶୁଣିଲି ଆଉ।
ତେବେ ଏହି ସମୟରେ ସିଆର୍ସି ପ୍ରଦୀପ କୁମାର କର ପହଞ୍ଚି ସହକାରୀ ଶିକ୍ଷୟିତ୍ରୀ ନର୍ମଦା ପ୍ରଧାନଙ୍କର ବଦଳି ଆଦେଶ ପ୍ରଦାନ କରିବାକୁ ଚାହିଁଥିଲେ। ଏପରିକି ଶିକ୍ଷୟିତ୍ରୀ ଜଣକ ଉତ୍କ୍ଷିପ୍ତ ହୋଇ ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ତେବେ ଏହି ସମୟରେ ପାଚିକା ଅଣ୍ଡା ସିଝାଇବାକୁ ଗଣୁଥିବା ସମୟରେ ନର୍ମଦା ଦିଦି ଏକ ଜରିରେ କିଛି ଅଣ୍ଡା ପୂରାଇଥିଲେ ନେବା ପାଇଁ, କିନ୍ତୁ ପ୍ରଧାନ ଶିକ୍ଷୟିତ୍ରୀ ଏହାକୁ ବିରୋଧ କରିବାରୁ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା, ଯାହାକୁ ନେଇ କହିଛନ୍ତି ଉପସ୍ଥିତ ଥିବା ଲୋକେ।
ହଁ ଆଜ୍ଞା, ଗଣ୍ଡଗୋଳ ହୋଇଥିଲା। ଆମେ ରୋଷେଇ କରିଥିବାରୁ ପାଟି ତୁଣ୍ଡ ଶୁଭିଲା। ପାଟି ତୁଣ୍ଡ ଶୁଭିବାରୁ CRC ମହୋଦୟ ଉପସ୍ଥିତ ସେଠି ଥିଲେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ଆମେ ଆପଣଙ୍କୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କହିପାରିବୁନୁ, କାହିଁକିନା ଆମେ ଯେତିକି ଦେଖିଛୁ କହିବୁ। ଆମେ ଦେଖିବାରୁ ନର୍ମଦା ଦିଦି ଆଉ ଦମୟନ୍ତୀ ଦିଦିଙ୍କ ଭିତରେ ଝଗଡ଼ା ହେଲା। ଝଗଡ଼ା ହେବାରୁ ନର୍ମଦା ଦିଦି କୁଭାଷାରେ, ଅସଭ୍ୟ ଭାଷାରେ ବ୍ୟବହାର କଲେ ଏବଂ ମାଡ଼ଟି ମାରିଲେ। ଗୋଟେ ବୋଟଲରେ 2-3 ପାରେ ପକାଇଛନ୍ତି।
ତେବେ ଏହାପରେ ପରିସ୍ଥିତି ଏପରି ହୋଇଗଲା ଯେ ନର୍ମଦା ଦିଦି ସମସ୍ତ ଅଣ୍ଡାକୁ କଚଡ଼ି ଭାଙ୍ଗିଦେବା ସହ ଏକ ପ୍ଲାଷ୍ଟିକ ବୋତଲରେ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ 2ରୁ 3 ପାହାର ପିଟିଥିଲେ ବୋଲି ପ୍ରଧାନ ଶିକ୍ଷୟିତ୍ରୀ ଅଭିଯୋଗ କରିଛନ୍ତି।
ମୁଁ କହିଲି, ଦେଖ, କିଛି ପ୍ରମାଣ ନ ପାଇକି ମୋତେ ଏଭଳି ୱାର୍ଡ଼ କହିବାଟା ଠିକ୍ ନୁହେଁ। ଆଉ ମୁଁ କ'ଣ ତମର ହାୟର ଅଥରିଟି ନା ମୁଁ ବିଓ ସାର୍ ନା DO sir ନା କଲେକ୍ଟର ସାର୍? ତେଣୁ ମୁଁ କାହିଁ ତୁମକୁ ଇଏ କରିବି? ତୁମେ ମିଛ ଅଭିଯୋଗ ମୋ ନାଁରେ କରୁଛ। ଏ ଯେତେବେଳେ କହିଲି, ସେ ଏମିତି ପରସ୍ପର ବଚସା ଭିତରେ ସେଠୁ ଗୋଟେ ହାର୍ଡ଼ ପ୍ଲାଷ୍ଟିକ୍ର ବଟଲ ଧରିଥିଲା, ଅଧା ପାଣି ଥିଲା, ମୋତେ 4-5 ପାହାରେ ଏଥିରେ ପିଟି ଦେଇଗଲା ମୋ ହାତରେ। ଏପର୍ଯ୍ୟନ୍ତ ଦେଖନ୍ତୁ, ହାତ ଦରଜ ଅଛି। ହଁ, ଆମ ଯେଉଁ ରୋଷେଇଆ 3 ଜଣ ଥିଲେ, ସେ ଦେଖିଛନ୍ତି, ପିଲାମାନେ ବି ଦେଖିଛନ୍ତି।
ତେବେ ଶିକ୍ଷୟିତ୍ରୀଙ୍କୁ ଯୋଗାଯୋଗ କରିବାରୁ ସେ କହିଥିଲେ ଯେ ମୁଁ ବଦଳି ଅର୍ଡର ପାଇସାରିଛି, ମୋ ନାମରେ ମିଛ ଅଭିଯୋଗ କରୁଛନ୍ତି ସେମାନେ। ଏହାପରେ ସିଆର୍ସିଙ୍କୁ ପଚାରିବାରେ ସେ କହିଛନ୍ତି, ନର୍ମଦା ପ୍ରଧାନ ତାଙ୍କ ବଦଳି ଅର୍ଡର ଗ୍ରହଣ କଲେ ନାହିଁ, ତେଣୁ ତାଙ୍କ ବଦଳି ଅର୍ଡର ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ହସ୍ତାନ୍ତର କରାଯାଇଛି। ଯାଜପୁର ବରୀରୁ ଚୈତନ୍ୟ ଜେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।